ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ନାଁରେ 5ଟି ପାନ୍ କାର୍ଡ ରହିଛି। ବର୍ତ୍ତମାନ ବ୍ରେକିଂ ଖବର ଆସୁଛି, 5ଟି ପାନ୍ କାର୍ଡରେ ଭିନ୍ନ ଭିନ୍ନ ନମ୍ବର ରହିଛି, ଏହାର ଯାଞ୍ଚ କରାଯାଉଛି। ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ ଭିଜିଲାନ୍ସ ପଠାଇଛି। ଆଜି ଭୋରରୁ 4,65,000 ଟଙ୍କା ସହିତ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଭିଜିଲାନ୍ସ ଧରିଛି। ତେବେ ଭାଇଙ୍କୁ ଡାକି ଟଙ୍କା ହାତରେ ଦେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତେବେ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ରଖାଯାଇ ପଚରାଉଚରା କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ରାମଚନ୍ଦ୍ରଙ୍କ ସରକାରୀ ବାସଭବନରୁ ଆଉ 50,000 ଟଙ୍କା ମିଳିଛି। କଟକ ସିଡିଏ ସେକ୍ଟର 11 ଏବଂ କେନ୍ଦ୍ରାପଡ଼ା ଗରଦପୁରରେ ମଧ୍ୟ ଚଢ଼ଉ ଜାରି ରହିଛି। ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛନ୍ତି ରାମଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ପୂର୍ବରୁ ରାମଚନ୍ଦ୍ର ଜେନାଙ୍କ ନାଁରେ 2ଟି ଭିଜିଲାନ୍ସ କେସ୍ ରହିଛି। ବେଆଇନ ଭାବେ ମୂଲ୍ୟବାନ ଜମିର ବନ୍ଦୋବସ୍ତ ଏବଂ ପଟ୍ଟା ପ୍ରଦାନ ଅଭିଯୋଗରେ ତାଙ୍କ ନାଁରେ 2011 ମସିହାରେ କଟକ ଭିଜିଲାନ୍ସରେ ଗୋଟିଏ ମାମଲା ରୁଜୁ ହୋଇଥିଲା। 2016 ମସିହାରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ମାମଲା ବିଚାରାଧୀନ ରହିଛି। ସେହିପରି କୃଷି ଜମିକୁ ବେଆଇନ ଭାବରେ ଅଣକୃଷି ଜମିର କିସମ ପରିବର୍ତ୍ତନ ନେଇ 2018ରେ ଭିଜିଲାନ୍ସ ରାମଚନ୍ଦ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ରାମଚନ୍ଦ୍ର ଜେନାଙ୍କ ନାଁରେ ରହିଛି 5ଟି ପାନ୍ କାର୍ଡ। ଏ ସମ୍ପର୍କରେ ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଯେତେ ଖୋଲିଲେ ସେତେ ବାହାରୁଛି, ଇଏ ବି ଅବସ୍ଥା ହେବ କି ରାମଚନ୍ଦ୍ର ଜେନାଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଇଏ ବଡ଼ ଖବର ଯେ ଜଣେ ଅଫିସର ଯାହାଙ୍କ ନାଁରେ 5ଟି ପାନ୍ କାର୍ଡ଼ ଏବଂ ଆୟକର ବିଭାଗର ସହାୟତା ନେଇଛି ଭିଜିଲାନ୍ସ, ଏବଂ ଏ 5ଟି ପାନ୍ କାର୍ଡ଼ ସେ କାହିଁକି ରଖିଥିଲେ, ତା ପଛର ଉଦ୍ଦେଶ୍ୟ କ'ଣ, ବା ଟିକସ ଫାଙ୍କି କରୁଥିଲେ କି, ଏବଂ ତାଙ୍କର ଯେଉଁ ଆୟ, ସେ ଆୟ 5ଟି ପାନ୍ କାର୍ଡ଼ରେ ଭିନ୍ନ ଭିନ୍ନ ଆୟ ଦେଖାଉଥିଲେ କି ସରକାରଙ୍କୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ତେଣୁ ଯେତେବେଳେ ଆଜି ଭୋର ସମୟରେ 4,65,000 ଟଙ୍କା ତାଙ୍କ ଭାଇକୁ ଡାକି ଦେଉଥିଲେ, ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଅତି ଚତୁର ଅଫିସର, କିଭଳି ଦୁର୍ନୀତି କରିହେବ ଏବଂ ଦୁର୍ନୀତି ଟଙ୍କା ନେଇକି ସହଜକେ ହଜମ କରିହେବ ତାହା ସେ ସହଜକେ ଜାଣିଥିଲେ। ଏବଂ ନିଜ ଭାଇକି ଡାକି, ଆଜି ନୁହଁ ବିଗତ ଦିନରେ ମଧ୍ୟ ସେ ଭାଇକି ଡାକି ପଇସା ଦେଉଥିଲେ, ସମ୍ପର୍କୀୟଙ୍କ ମାଧ୍ୟମରେ ହିଁ ଦୁର୍ନୀତି କରୁଥିଲେ। ଏବଂ ଯେତେବେଳେ ଆଜି ଭାଇକି ଡାକି ଭୋର 5ଟା ସମୟରେ ଏ ପଇସା ଦେଉଥିଲେ 4,65,000 ଟଙ୍କା, ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା, ସେ ଟଙ୍କାକୁ ଜବତ କରାଯାଇଛି।
କିନ୍ତୁ ଇଏ ଗୋଟିଏ ବଡ଼ ଦିଗ ଯେ ପାନ୍ କାର୍ଡ ଗୋଟିଏ ବ୍ୟକ୍ତିଙ୍କ ନାଁରେ ପାଞ୍ଚ ପାଞ୍ଚଟି, ଅର୍ଥାତ୍ ସେ ଜାଣିଛନ୍ତି, ଜାଣିଶୁଣି ଏଭଳି କରି ଆସୁଥିଲେ, ଏହାକୁ ତ ମାନିବାକୁ ପଡ଼ିବ ବୋଧହୁଏ। ଟିକେ ଅଟକେଇବି ଆପଣଙ୍କୁ, ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଜଣେ ସରକାରୀ ଅଧିକାରୀ 5ଟି ପାନ୍ କାର୍ଡ ରଖିବ, ଅଭିଯୋଗ ଆସୁଛି ଯେ କୃଷି ଜମିକୁ ଅଣକୃଷି କରିବା, କିସମ ପରିବର୍ତ୍ତନ କରି ଟଙ୍କା ନେବା, ଇଏ ଗୋଟିଏ ରେଜିଷ୍ଟ୍ରାର ଇନଚାର୍ଜ ଯିଏ ରହନ୍ତି ତାଙ୍କ ପାଖରେ ଅତି ସହଜ।
ଦେଖନ୍ତୁ ରାଧେଶ୍ୟାମ, ସେ କିଭଳି ଭାବରେ ତାଙ୍କର ଅର୍ଥ ଅର୍ଜନ କରିଥିଲେ ସେ ନେଇକରି କଳିଙ୍ଗ ଟିଭି ହାତରେ ତଥ୍ୟ ଲାଗିଛି। ସରକାରୀ ଜମିକୁ ସେ ଯେଉଁ କିସମ ପରିବର୍ତ୍ତନ କରିବା କଥା, ସେଇଭଳି ପରିବର୍ତ୍ତନ, ଯେଉଁ ଚାଷ ଜମିକୁ ଅଣଚାଷ ଜମିରେ ପରିବର୍ତ୍ତନ କରିବା, ଏଇସବୁ କରି ସେ ଟଙ୍କା ରୋଜଗାର କରୁଥିଲେ। ଯେହେତୁ ସେ ସବ୍ ରେଜିଷ୍ଟ୍ରାର ଇନଚାର୍ଜ ମଧ୍ୟ ରହିଛନ୍ତି, ଆଉ ସେ ଟଙ୍କାକୁ ସେ ତାଙ୍କ ଭାଇ ହାତରେ ଦେଉଥିଲେ। କାରଣ ଆପଣ ଦେଖିବେ ଯଦି ଭିଜିଲାନ୍ସ ତାର ଷ୍ଟ୍ରାଟେଜି ବଦଳେଇଛି, ଟ୍ରାପ୍ କରୁଛି ରାସ୍ତାରେ, ଏନ୍ଏଚ୍ରେ ତାଙ୍କୁ ଅଟକାଉଛି ଯେଉଁ ଟଙ୍କା ନେଇ ଯାଉଥିବା ବେଳେ। ଏଇ ଗତ କିଛି ଦିନ ତଳେ 3-4 ଜଣ ଅଧିକାରୀ ସେଭଳି ଭାବରେ ଧରା ପଡ଼ିଛନ୍ତି, ସେଥିପାଇଁ ସେ ପରିବର୍ତ୍ତନ କରିଛନ୍ତି ଟ୍ରାପ୍। ତାଙ୍କ ଭାଇଙ୍କୁ ରାତି ଅଧିଆ ଭୋର ଭୋରରୁ ଆଣି ଡକାଇଥିଲେ, ତେବେ ତଥାପି ସେ ଭିଜିଲାନ୍ସ ଜାଲରେ ପଡ଼ିଯାଇଥିଲେ। ସେଭଳି ଭାବରେ ଯେଉଁଭଳି ଆମେ ସୂଚନା ଦେଉଛୁ, 2001ରେ ମଧ୍ୟ ତାଙ୍କ ନାମରେ ଭିଜିଲାନ୍ସ ମାମଲା ଥିଲା, ଯେଉଁ ମୂଲ୍ୟବାନ ଜମିକୁ ସେଟଲମେଣ୍ଟ କରିବା ଓ ପଟ୍ଟା ଦେବା ନାଁରେ ମଧ୍ୟ ଥିଲା। ତା ସେ ନେଇକି ମଧ୍ୟ ଚାର୍ଜସିଟ୍ ହୋଇଛି, ଯାହାକି ଟ୍ରାଏଲ୍ ପାଇଁ ପେଣ୍ଡିଂ ରହିଛି। 2018ରେ ମଧ୍ୟ ସେଭଳି ଭାବରେ ତାଙ୍କ ନାମରେ ମାମଲା ରହିଛି, କଟକ ଭିଜିଲାନ୍ସ କେସ୍ ନମ୍ବର। ଆଜି ମଧ୍ୟ ମାମଲା। ତେଣୁ ନିଶ୍ଚିତ ଭାବେ ଇଏ ଅଭ୍ୟାସଗତ ଲାଞ୍ଚୁଆ ଅଧିକାରୀ, ଲାଞ୍ଚ ନେଉଥିବା ଅଧିକାରୀ।
ଭିଜିଲାନ୍ସ ଅଧିକାରୀ କ'ଣ କ'ଣ ପଚରା ଉଚରା କରୁଛନ୍ତି, କାହାକୁ ଅଟକ ରଖିଛନ୍ତି, କ'ଣ ସୂଚନା ଆସୁଛି? ଶୁଣିପାରୁଛନ୍ତି ହେମନ୍ତ, କିଏ କିଏ ଅଟକ ଅଛନ୍ତି, କାହାକୁ ଭିଜିଲାନ୍ସର ଅଧିକାରୀମାନେ କ'ଣ କ'ଣ ପଚାରୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ସେ ତାଙ୍କର ଆୟର ଉତ୍ସ ପଚରାଯାଉଛି, ତାଙ୍କର କିଭଳି ଭାବରେ ସେ ଲୋକଙ୍କ ଠାରୁ ଟଙ୍କା ନେଉଥିଲେ, କାହିଁକି ତାଙ୍କର ପରିବାର ତାଙ୍କ ଭାଇଙ୍କୁ ଡାକିକି ଦେଉଥିଲେ, କେତେ ଟଙ୍କା ଏଭଳି ରଖିଛନ୍ତି, କେଉଁ କେଉଁଟା ରହିଛି, ତାଙ୍କର ବିଭିନ୍ନ ଭାବରେ ମଲ୍ଟିପୁଲ୍ ରେଟ୍ସ ମଧ୍ୟ ହୋଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା କୁହାଯାଇପାରିବ ସେ ଯେଉଁଭଳି ଭାବରେ ଟଙ୍କା ଆଦାୟ କରୁଛନ୍ତି ଲୋକଙ୍କ ଠାରୁ, ଆଉ ସେ ପୁରୁଣା ମୂଷା ଜଣେ ଅଭ୍ୟାସଗତ ଲାଞ୍ଚ ଅଧିକାରୀ। ଆଉ ଏଇ ଯେଉଁ 5ଟି ଆଇ କାର୍ଡ଼ରେ ଦେଖିବେ ତାଙ୍କର ଭିନ୍ନ ଭିନ୍ନ ନମ୍ବର ଓ ଦସ୍ତଖତ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଅର୍ଥାତ୍ ଆୟକର ଠକିବାର ଗୋଟେ ବଢ଼ିଆ ମାଧ୍ୟମ ସେ ପାଇଛନ୍ତି।
ଲାଷ୍ଟ ରିଆକ୍ସନ ଆପଣଙ୍କ ସଂକ୍ଷେପରେ ନେବି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଏବେ ଆଗକୁ ହୋଇପାରେ?
ସମ୍ପୃକ୍ତି ରହିଛି କି ନାହିଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ଜଣେ ଅଧିକାରୀ ଯେତେବେଳେ ଏଇଭଳି ଦୁର୍ନୀତି କରୁଛନ୍ତି ସେ କ୍ଷେତ୍ରରେ ଭିଜିଲାନ୍ସ ଅତି ସମ୍ବେଦନଶୀଳ ଭାବରେ ନେଇଛି ଏବଂ ଯେହେତୁ ଜଣେ ଅଫିସର ଜଣେ ଏବଂ ଭିଜିଲାନ୍ସ ସେଲ୍ ଆକୁ ତଦନ୍ତ କରୁଛି, ଯେଉଁଥିରେ କି 7 ଜଣ ଡିଏସ୍ପି ନିୟୋଜିତ ହୋଇଛନ୍ତି, ଜଣେ ଆଡ଼ିସନାଲ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, 2 ଜଣ ଇନ୍ସପେକ୍ଟର ଏଇ ଯେଉଁ ରେଡ଼୍ରେ ଅଛନ୍ତି ଏବଂ ନିଶ୍ଚିତ ରୂପେ ଭିଜିଲାନ୍ସ ଦେଖିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି ଏବଂ ସେଇ ଅନୁସାରେ ଅଦାଲତରେ ପେଶ କରିବ, ତାଙ୍କର ତଥ୍ୟ ସବୁ ଦାଖଲ କରିବ ଅଦାଲତରେ, ଭିଜିଲାନ୍ସ କୋର୍ଟରେ, ଯାହାକି ଆଗାମୀ ଦିନରେ ଭିଜିଲାନ୍ସ କୋର୍ଟରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହୋଇପାରିବ ବୋଲି ଆମେ ଆଶା କରିବା।
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ ଆମ ସହିତ କଟକରୁ ଆମ କଟକ ଜୋନାଲ ହେଡ୍ ଏବଂ ଭୁବନେଶ୍ୱରରୁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।